ଜୟ ମା ଛେଲିଆପାଟ। ଆଉ ଆଜି ଏଇ ଯେଉଁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଥିଲା, ଏ ଅନୁଷ୍ଠାନରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଥିର ଯିଏକି ବହୁତ ଜୋରସୋର ଲାଗିଛନ୍ତି, ସେ ଆମର ସମିତି ସଭ୍ୟ, ସେ ତାଙ୍କ ନାଁ ହେଉଛି ନରେଶ। ସେ ତାଙ୍କର ଅନୁରୋଧ କ୍ରମେ ମୁଁ ଆସିକି ଏଠି ପହଞ୍ଚିଲି, ବହୁତ ଭଲ ଲାଗିଲା। ଆଉ ଯଦି ଏଭଳିଆ ସମସ୍ତେ ଛୋଟିଆ ମନରୁ ଟିକେ ଛୋଟିଆ ଛୋଟିଆ ବୁଦ୍ଧି ବାହାର କରି ଯଦି କରିବା, ନିଶ୍ଚୟ ଆମର ବହୁତ ଏଇ ଯେଉଁ ପୃଷ୍ଠଭୂମିକୁ ପବିତ୍ର କରିପାରିବା। ସବୁ ଜାଗାରେ ତ ଲୋପ ପାଇଗଲାଣି ଗଛ ବୃକ୍ଷ। ଆଉ ଏ ଗଛ ବୃକ୍ଷ ଲାଗି ଯଦି ସମସ୍ତେ ଲାଗିଲେ ବୋଇଲେ ବହୁତ ପରିବେଶ ବହୁତ ଭଲ ରହିବ। ଏଇଟା କିଛି କମ୍ ଦିନ ଆଗରୁ ଆମେ ଗୋଟେ ମିଟିଂ ଚାଲିଥିଲା, ସେ ଏଗ୍ରିକଲଚର ଆଉ ହର୍ଟିକଲଚରର ଦୁଇ ଜଣ ଯାକର ଅଫିସର ମାନେ ବସିଥିଲେ। ସେ ଜାଗାରେ ଆମର ସମିତି ବି ଥିଲେ। ସେ ଜାଗାରେ ଏମିତି ଯୋଜନାଟେ ଆରମ୍ଭ କରାହେଲା, ଖୁବ୍ କମ୍ ଦିନ ଭିତରେ ଏଇଟା ଆମେ କରିଛୁ। ଆଉ ଆଗକୁ ମଧ୍ୟ ଏମିତି ଏଥି ଉପରେ ବହୁତ କିଛି କାର୍ଯ୍ୟକ୍ରମ ଜାରି ରହିବ ବୋଲିକି ମୋର ଆଶା।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ତା ମାନେ ଏହାର ଆଭିମୁଖ୍ୟ କାଣା କହିବେ?
ଆଭିମୁଖ୍ୟ ଆମେ ଯେଉଁ ଆମର ବେମାର ହେଲା ଜାଣିଥିବେ, ଆଗରୁ ଯେଉଁ ବେମାର ହେଲା, ସେ ବେମାର ଉପରେ କେମିତି ସମସ୍ତେ ତାମାନେ ଆମର କୌଣସି ଜାଗାରୁ ଆମେ ତାମାନେ ଅକ୍ସିଜେନ୍ ପାଇଲାନି।
ଆଜ୍ଞା।
ସେଥିପାଇଁ ଏବେ ତ ଯେତେ ଯାହା ବୃକ୍ଷ ଆମେ ବର୍ତ୍ତମାନ ସିନା ରୋପଣ କରୁଛୁ, ବହୁତ ବୃକ୍ଷ କ୍ଷୟକ୍ଷତି ହେଇଗଲାଣି। ଆମ ପାଇଁ ଏ ବୃକ୍ଷ ବି ଦରକାର। ତା ବାଦେ ଆମେ ଯେଉଁ ବିଜୁଳି ଚଡ଼କରୁ ବଞ୍ଚିବା ପାଇଁ ତାଳ ଗଛ ବି କିଛି ଦରକାର। ତାଳ ଗଛ ବି ଆଗକୁ ଆମର ଯୋଜନା ଅଛି, ତାଳ ଗଛ ବି ଲଗେଇବୁ।
ନାଇଁ, ଏଇଟା ଗୋଟେ ଆମର ଗୋଟେ ମିଟିଂଟେ ଆମର ହେଇଥିଲା ବ୍ଲକରେ, ମାନେ ଆମର ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ। ଆଉ ସେନୁ ଗୋଟେ ଆମର ଯେନ୍ ଆମର ସମିତି ସଭ୍ୟ ଆଜ୍ଞା ଅଛନ୍, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମର ଏନ୍ତା ଗୋଟେ ଆମଝରନ୍, ମାନେ ଯେନ୍ ଇନୁ ଗୋଟେ ପାହାଡ଼ ଅଛେ, ଛେଲିଆପାଟ ପାହାଡ଼, ଆଉ ସେନୁ ଗୋଟେ ଇକୋ ଟୁରିଜିମ୍ କରବାର୍ ଲାଗି ତାଙ୍କର ଗୋଟେ ପ୍ରୟୋଜନ ସେ ବତେଇଥିଲେ। ତ ସେଥିର୍ଲାଗି ସେ କହିଥିଲେ ଯେ କିଛି ଯଦି ଆମେ ସେନୁ ଆଉ ଯେତିକି ଗ୍ରିନେରୀ କରିପାରମା, ଯେତିକି ଜଙ୍ଗଲ ସୃଷ୍ଟି କରିପାରମା, ସେଥିର୍ଲାଗି ଆମେ କହିଥିଲୁ କି ନାଇଁ, ଯେତ୍କି ବି ତାର୍ ଲାଗି ଗଛ ମାନେ ଲାଗ୍ବା ଆଉ ତାର୍ ଲାଗି ଗଛ ଲାଗି ଯେତ୍କି ବି ଖାଦ୍ୟ ସାର ଲାଗ୍ବା, ଆମେ ଆମର କୃଷି ବିଭାଗ ତରଫରୁ ସେଟା ଯୋଗେଇ ଦେମୁ। କିନ୍ତୁ ଗୋଟେ ସର୍ତ୍ତ ରଖିଥିଲୁ ଯେ ଗଛକେ ବଞ୍ଚାବାର ଦାୟିତ୍ୱଟା ତାଙ୍କର ଯେନ୍ ସଂସ୍ଥା ଅଛି ସେମାନେ ଦାୟିତ୍ୱ ନେବେ ବେଲେ ଆମେ କର୍ମୁ। କହିଲେ ଯେ ନାଇଁ ଆଜ୍ଞା, ହେଟାର୍ ଲାଗି ଆପଣ ଚିନ୍ତା ନାଇଁ କରୁନ୍। ସେଥିର୍ଲାଗି ଆମେ ବହୁତ କମ୍ ଦିନରେ ପ୍ରୋଗ୍ରାମଟା ହେଇଥିଲା, ମାନେ ହାରାହାରି ବୋଧେ 20-22 ଦିନ ହେବା। ଆଉ ସେ ଭିତରେ ଆମେ ବର୍ତ୍ତମାନ ଆମର ଇନକେ ନିମ୍ ଆଉ କରଞ୍ଜର ପାଖାପାଖି ଦୁଇଟା ମିଶିକିରି 700 ଗଛ ଅଣା ହେଇଛେ, ପ୍ଲସ୍ ଆମର କମ୍ପୋଷ୍ଟ ବି ଅଣା ହେଇଛେ। ଆଉ ଆଜି ସ୍କୁଲ ମାନେ କଲେଜର ଆମର ଛୁଆମାନେ ବି ଅଛନ୍। ପ୍ଲସ୍ ଆମେ ତାଙ୍କୁ ଆଜି ମାନେ ଯେନ୍ ଆମର କାର୍ବନ ଡାଇଅକ୍ସାଇଡ଼ ଯେନ୍ ବଢ଼ୁଛେ ବା ଯେତ୍କି ଆମର ଗରମ ହଉଛେ, ତାର ବାବଦରେ ତାଙ୍କୁ ସଚେତନ କରାଗଲା, ତାକେ କେନ୍ତା କମେଇ ହେବା। ଆଉ ବୃକ୍ଷରୋପଣ କରିକିରି ଆମେ ଯେତ୍କି ଗଛ ବଢ଼ାମା, ସେତ୍କି ଆମର ମାନେ ଧୀରେ ଧୀରେ ତାପମାତ୍ରାଟା ସେ ପାଖାପାଖି ଏରିଆରେ କମି କମି ଯିବା ଆଉ ବର୍ଷାର ପରିମାଣ ବି ବଢ଼ବା। ତ ଆମର ଯେନ୍ ଇନୁ ଡ୍ରାଏ ଏରିଆ ରହୁଛେ ଆମର, ଆଉ ଟିକେ ମାନେ ଇନୁ ଯେହେତୁ ଆମର ଖାଲି ଜୁଲାଇ ମାସ ପରେ ହିଁ ଆମେ ବର୍ଷାଟା ପାଉଛୁ, ବହୁତ କମ୍ ରହୁଛେ ବି, ସବୁଆଡ଼େ ବି ପାଣିର ବ୍ୟବସ୍ଥା ନାଇଁନ। ସେଥିର୍ଲାଗି ବର୍ଷା ଯଦି ହେବା ବେଲେ ଆମେ ଆଉ ଟିକେ ଭଲ୍ ଯେତିକି ଗଛ ଲଗାମା, ବର୍ଷାର ପରିମାଣ ବଢ଼ବା ଆଉ ଆମେ ତାହାକେ ବର୍ଷା ପାଣିକେ ଷ୍ଟୋର୍ କରିପାରମା ଆଉ ସେଥିରେ ଆମର ଚାଷ ବି ବଢ଼ି ପାରବା। ପ୍ଲସ୍ ଆମର ଯେନ୍ ନିମ୍ବ ଆଉ କରଞ୍ଜ ଇନୁ ଲଗା ହେଲା, ଗୋଟେ ଆସବା 10 ବରଷର ପ୍ରୋଜେକ୍ସନ୍ ରଖା ହେଇଛେ ଯେ ଯେତେବେଳେ ଏଇଟା ବଡ଼ ହେଇଯିବା, ପାଖାପାଖି 8-5 ବରଷ ପରେ ଭଲ୍ ଫଲ୍ ଆସିଯିବା ଆଉ 10 ବରଷ ପରେ ପୂର୍ଣ୍ଣ ବୃକ୍ଷରେ ଗୋଟେ ଗୋଟେ ଗଛରୁ ପାଖାପାଖି 50 କେଜି ଆମେ ମଞ୍ଜି ପାଇପାରମା। ତ ସେ ମଞ୍ଜିକେ ନେଇକରି ଗୋଟେ ଛୋଟ ଉଦ୍ୟୋଗ ଇ ଜାଗାରେ ସ୍ଥାପନା ହେଇପାରବା। ଆମର ଯେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛନ୍, ତାଙ୍କର ତରଫରୁ ଆମେ ନିମ୍ବ ତେଲ ବାହାର କରିପାରମା, କରଞ୍ଜ ତେଲ ବାହାର କରିପାରମା, ପିଡ଼ିଆ।
ମୋ ନାଁ ସୋମନାଥ ସାହୁ। ଆମର ଗାଁ ହେଉଛି ଭରସୁଜା ପିପଲିପାଲି। ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାର ୱାଟର ସେଡ଼୍ର ପ୍ରୋଜେକ୍ଟ ଡାଇରେକ୍ଟର ଥିଲି। 2018ରେ ମୁଇଁ ରିଟାୟାର୍ଡ଼ ହେଲି। ଆଉ ତାପରେ ମୁଇଁ 6 ବରଷ କାମ କଲି ୱାର୍ଲଡ଼ ଏଗ୍ରୋ ଫରେଷ୍ଟ୍ରିରେ, ୟୁନାଇଟେଡ଼ ନେସନ୍ସ ଅଣ୍ଡରରେ, ବେଲପଡ଼ା ଆଉ ନୂଆପଡ଼ା ବ୍ଲକରେ। ତାପରେ ଏବେ ମୁଇଁ ରେଷ୍ଟ ନେଇଛେଁ। ଆଉ ମୁଇଁ ଆମେ ବିଭିନ୍ନ ପ୍ରକାର କାମ କାର୍ଯ୍ୟକ୍ରମରେ ସହଯୋଗ କରୁଛେଁ ଆଜ୍ଞାମାନଙ୍କ ସାଙ୍ଗେ ସମସ୍ତଙ୍କ ମିଶିକରି। ଆର୍ ଆମର ଯେନ୍ ଝର୍ନିପାଲି ପଞ୍ଚାୟତର ଆନ୍ଦୋଳନ ଯେନ୍ ଅଛି, ଏଇଟା ଏଠାନେ ଆମେ ପୀଠ ଯେନ୍ ଅଛି, ଛେଲିଆପାଟର ପୀଠ, ସେଠାନେ ଆମେ ଏଇ ପାଖେ ଯେନ୍ 27ଟା ଗାଁ ଅଛି, 27ଟା ଗାଁରେ ଆମେ ସମସ୍ତଙ୍କୁ ଉଦ୍ବୋଧନ ଦେଇକରି, ସମସ୍ତଙ୍କୁ ଏକ କରିକରି ଆମର ଯେନ୍ ଗୋଟେ ଛୋଟିଆ ଯେନ୍ ଆମର ଯେନ୍ ଅଛେ ପରିବେଶଟା ଗୋଟେ ଅଛି, ଗୋଟେ ତ ହେଲା ଆପଣଙ୍କର ଗନ୍ଧମାର୍ଦ୍ଦନ ପରିବେଶ ଆଉ ଗୋଟେ ଛେଲିଆପାଟ ପରିବେଶ। ଦୁଇ ପରିବେଶକୁ ଯଦି ଆମେ ବଢ଼େଇ ଦେମା, ଆମର ଯେନ୍ ବୃକ୍ଷ ଯଦି କମିଯିବା, ମାନେ ବଢ଼ିଯିବା, ଆମର କମିଗଲେ ତ ଗରମ ବଢ଼ିଗଲା ନା ଆମର ଧୀରେ ଧୀରେ କରି। ଏବେ ତ 18% ମୁଁ କହୁଥିଲି ଆପଣ ହେତିକି ବେଲେ, 18ରୁ 20 ଭାଗ ଆମର ଶାଗୁଆ ଧାପନି ଅଛି ଆମର ପୃଥିବୀ ଉପରେ। ଏ ଏରିଆରେ ଯଦି ଫେର୍ 36 କି 40% ଯଦି ପଲେଇବେ ବୋଲେ ଆମର ଫେର୍ ଯେନ୍ ଝଙ୍କେର ହଉଥିଲା ଏନ୍ତା ଝଙ୍କେର ହେବା ଆଜ୍ଞା।
ମେଘ ଯେନ୍ ଆସୁଥିଲା, ମେଘ ଆଗରୁ ବାଟେ ରହିଯାଉଥିଲା। ଆପଣଙ୍କର ମାଲକାନଗିରି ଯେନ୍ ଜଙ୍ଗଲ କାଟି ଦିଆହେଇଛେ, ସେଥିର୍ଲାଗି ହେବାଟା ମେଘଟା ଟର୍ନ କରିକି ପଳେଇ ଯାଉଥିଲା ସିଆଡ଼େ ସାଲୁର ଘାଟି ଆଡ଼କେ। ଏବେ ଧୀରେ ଧୀରେ ସିଆଡ଼େ ବି ନବରଙ୍ଗପୁର ଏରିଆ ବି ଜଙ୍ଗଲ ଧୀରେ ଧୀରେ ବଢ଼ଉଛନ୍, କଳାହାଣ୍ଡି ବି ଜଙ୍ଗଲ ବଢ଼ଉଛନ୍। ଆମର ବଲାଙ୍ଗୀରରେ ଇଆଡ଼େ ବିହାର ତକ ଯଦି ଆମର ଜଙ୍ଗଲ ବଢ଼େଇ ଦିଆଗଲେ, ଆମର ଇ ଜୋନ୍ଟା ଫେର୍ ଘାଏ ବର୍ଷା ହେବା ଆଉ ମରୁଡ଼ି ହେଉଥିବା ମରୁଡ଼ିରୁ ଫେର୍ ଆମେ ରକ୍ଷା ପାଇମା ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ହେଉଛି ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ଗୋଟେ ସୋସିଆଲ ମେସେଜ ଦେବାର୍ ଲାଗି ଆମେ ଜଳନ୍ଧର କଲେଜର ଛାତ୍ରଛାତ୍ରୀ ଆଉ ଷ୍ଟାଫକୁ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ। ତାର ସାଙ୍ଗେ ଆମର ଗେଷ୍ଟ ଥିଲେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଗୀତାଞ୍ଜଳି ଦାସ, ଆଉ ତାଙ୍କର ସାଙ୍ଗେ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ମୁଖ୍ୟ ମାନେ ଯେଉଁମାନେ ଅଛନ୍, ସେମାନେ ବି ଉପସ୍ଥିତ ଥିଲେ। ଆଉ ସେମାନଙ୍କର ଗହଣରେ କିଛି ଗଛ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ଆଉ ବୃକ୍ଷରୋପଣର ମାନେ ମହତ୍ ଉଦ୍ଦେଶ୍ୟ ବିସ୍ତୃତ ଭାବରେ ସେମାନେ ବୁଝେଇଥିଲେ, ଯେନ୍ଟାକି ତାମାନେ ଆଗାମୀ ଦିନରେ ଆମର ଅଞ୍ଚଳରେ ବହୁତ କିଛି ଉନ୍ନତି ହେଇପାରିବ ବୋଲି ଆଶା କରୁଛୁ।
ବୃକ୍ଷରୋପଣ କିପରି ସୁରକ୍ଷା ଦିଆଯାଇପାରେ, ସେ ହିସାବରେ କୁହନ୍ତୁ।
ନିଶ୍ଚିତ ଭାବରେ, ମାନେ ଗୋଟେ ଗଛ ଯୋଗାଇ ଦେଲେ ତ କିଛି ନୁହେଁ ସେ, କିନ୍ତୁ ଗଛ ସୁରକ୍ଷା ଦରକାର। ଆଉ ଗଛର ସୁରକ୍ଷା ଦାୟିତ୍ୱ ଆମର ଗୋଟେ ଟ୍ରଷ୍ଟ ଅଛି, ମା ଛେଲିଆପାଟ ଟ୍ରଷ୍ଟ, ତାର ବାହାରେ ଛେଲିଆପାଟ କୃଷକ ଉତ୍ପାଦନ କମ୍ପାନୀ ଝର୍ନିପାଲି, ଆଉ ଭରସୁଜା ଛେଲିଆପାଟ ସେବା ସଂଗଠନ, ସମସ୍ତଙ୍କର ମିଳିତ ଉଦ୍ୟମରେ ଯେହେତୁ ଏଇ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କ ସହଯୋଗ ଯଦି ରହିଲା, ନିଶ୍ଚିତ ଭାବରେ ଗଛ ବି ସୁରକ୍ଷିତ ରହିବ।
Thank you.